ବିଶାଖାପଟ୍ଟନମ ଯାଏ ସମ୍ପ୍ରସାରଣ ହେଲା ସମ୍ବଲପୁର ବନାରସ ଏକ୍ସପ୍ରେସ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରେ ପତାକା ଦେଖାଇ ଏହି ସମ୍ପ୍ରସାରଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ସମ୍ବଲପୁରରୁ ବନାରସ ଯାଏ ଏହି ଏକ୍ସପ୍ରେସ୍ ଚାଲୁଥିଲା। ଏଣିକି ଏହି ଟ୍ରେନ୍ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଚାଲିବ। ଟ୍ରେନ୍ଟି ସମ୍ବଲପୁରରୁ ବିଶାଖାପଟ୍ଟନମ ମଧ୍ୟରେ ଥିବା ବରଗଡ଼, ବଲାଙ୍ଗୀର, କେସିଙ୍ଗା, ମୁନିଗୁଡ଼ା, ପାର୍ବତୀପୁରମ, ବୋବଲି ଓ କୋଟା ଭାଲସା ଷ୍ଟେସନରେ ରହିବ। ଏହାଦ୍ୱାରା ସମ୍ବଲପୁର ଓ ବିଶାଖାପାଟଣା ମଧ୍ୟରେ ଯୋଗାଯୋଗ ବଢ଼ିବା ସହ ବିକାଶ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଯେ ଆମର ଯାହା ସମ୍ବଲପୁରରୁ ବନାରସ ଯାହା ଟ୍ରେନ୍ ଅଛି, ସେଟାକୁ ସମ୍ବଲପୁରରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା। ତତ୍ ସହିତ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଜାଣିଛନ୍ତି, ପାଖାପାଖି ଗୋଟେ ପରେ ଗୋଟେ ଟ୍ରେନ୍କୁ ଅପଗ୍ରେଡ୍ କରାଯାଉଛି। ମାନେ ଯାହା ପୁରୁଣା କାଳର କୋଚ୍ ଥିଲା, ବଗି ଥିଲା ପୁରୁଣା, ସେଟାକୁ ଅପଗ୍ରେଡ୍ କରିକି ନୂଆ ଡିଜାଇନର ମୋର୍ କମ୍ଫର୍ଟେବଲ୍, ଭଲ କ୍ୱାଲିଟି, ଭଲ ସେଫର କୋଚେସ୍ ମଧ୍ୟ ଲଗାଯାଉଛି। ଆଜି ଯାହା ଆପଣ ଟ୍ରେନ୍ ଦେଖୁଛନ୍ତି, ଏଥିରେ ନୂଆ କୋଚ୍ ମଧ୍ୟ ଲାଗିଛି, LHB coach.
ଆମ ଓଡ଼ିଶାରେ ରେଳ ଲାଇନ୍ ଦୁଇ କଡ଼ରେ ଏଇପାଇଁ ଗଲା ଯେ ଆମେ କଲିକତା ବମ୍ବେ ଆଉ କଲିକତା ମାଡ୍ରାସ ଭିତରେ ଓଡ଼ିଶା ପଡ଼ୁଥିଲା। କିନ୍ତୁ ଆଜି ନରେନ୍ଦ୍ର ମୋଦି ସବୁ ଇତିହାସର ଯେଉଁ ଭୁଲ ଥିଲା ତାକୁ ଆଜି ଠିକ୍ କଲେ। ଆହୁରି ସୁଖଦ ସଂଯୋଗ, ଓଡ଼ିଶାକୁ ଭଲ ଭାବେ ଜାଣୁଥିବା ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ଆଜି ଦାୟିତ୍ୱ ଅଛି। ଆଜି ବିଶାଖାପାଟଣାରୁ ବନାରସ ପର୍ଯ୍ୟନ୍ତ ରେଳ ଯିବ। ଆଜି ଲୋକ ଦାବି କଲେଣି ଅଯୋଧ୍ୟାକୁ ଟ୍ରେନ୍ ଚଲାଅ, ଦାବି କଲେଣି ପ୍ରଶାନ୍ତିକୁ ଟ୍ରେନ୍ ଚଲାଅ, ତିରୁପତିକୁ ଟ୍ରେନ୍ ଚଲାଅ। ଇଏ ପ୍ରମାଣିତ କରୁଛି ରେଳ ପ୍ରତି ଲୋକଙ୍କର ଆସ୍ଥା। ରେଳ ଆଗାମୀ ଦିନରେ ଓଡ଼ିଶାର କାୟାକଳ୍ପ କରିବ, ପୂର୍ବୋଦୟର ପ୍ରମୁଖ ମାଧ୍ୟମ ହେବ, ଏଇଟା ମୋର ପୁରା ବିଶ୍ୱାସ।